କାଲି କେତେବେଳକୁ?
ମୁଁ ଆଜି ସାର୍ ଆପଣଙ୍କ ଖବର ଯିବନି?
ଖବରଟା ଦବ। ପଦନପୁର କୋଉଠି? ପଦ୍ମପୁର। ହଁ, ହଉ, ରଖ ରଖ ରଖ, ଦେଖୁଛି, ରଖ। ହଁ, ରଖ।
ଖଟୁଆ।
ଆଜି କାହିଁ ବ୍ଲକ ଆସିଥିଲେ?
80% ମୋର ଭିନ୍ନକ୍ଷମ ହେଇଛି। ମୋତେ ମୁଁ ଆଗରୁ 1200 ଟଙ୍କା ପାଉଥିଲି, 3500 ଟଙ୍କା ସରକାର ଘୋଷଣା କଲେ, କିନ୍ତୁ ମୁଁ ପାଇନି। ସରପଞ୍ଚ କହୁଛନ୍ତି ଆଗ ମାସକୁ ହେବ। ମୁଁ ସେଥିପାଇଁ ବ୍ଲକକୁ ଆସିଥିଲି ଜଣାଇବା ପାଇଁ।
କ'ଣ କହିଲେ ଏବେ ବ୍ଲକ ପ୍ରଶାସନ?
ବ୍ଲକରେ ଆସିଲା ବେଳକୁ କହିଲେ ଯେ ମୋ ତାଙ୍କ କତିକି ଖବର ଆସିନି କିଛି, ମୁଁ ଯେଉଁ ଦେଇଥିଲି ରେକର୍ଡ଼ ସିଏ ଆସିନି।
କ'ଣ ଭାବୁଛନ୍ତି ଆପଣ, କେତେ ଦିନ ହେଲାଣି ଆପଣ ପରସେଣ୍ଟେଜ ହେଲାଣି, କେମିତି ଚଳୁଥିବେ ତାହେଲେ?
ବହୁତ ଅସୁବିଧାରେ ଚଳୁଛି। 5 କିଲୋ ଚାଉଳ ପାଉଛି ଆଉ ଏଇ ଟଙ୍କା 1200 ଟଙ୍କା।
ସରକାର ଏତେ ଦିନ ହେଲାଣି ଡିକ୍ଲେୟାର କଲାଣି, ଆପଣଙ୍କୁ ମିଳୁନି କାହିଁକି?
ଦଉନାହାନ୍ତି ତ, ସରପଞ୍ଚ ଚାହିଁଲେ ଦିଅନ୍ତେ, ଦଉନାହାନ୍ତି।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ଆଉ କ'ଣ।
କେବେଠୁ କହିଲେଣି 3500 ଆପଣଙ୍କୁ ମିଳିବ ବୋଲି?
3500 ତ ସରକାର ଘୋଷଣା କଲେ ଜାନୁଆରୀ ମାସରେ ମିଳିବ ବୋଲି, କିନ୍ତୁ ଜାନୁଆରୀ ଆସିଲେ ଅନ୍ୟମାନଙ୍କୁ ଦିଆଗଲା, ମୋତେ ଦିଆଗଲାନି ଆଉ ସେଥିପାଇଁ ଆସିଛି ବ୍ଲକ।